ଇଏ ହେଉଛନ୍ତି ସମା ଜୋସେଫ୍। ଆପଣ ଜାଣିପାରୁଥିବେ, ଇଏ ଯେଉଁ ବୋଲର ଯିଏକି ଗୋଟେ ଦିନ ପୂର୍ବରୁ ମ୍ୟାଚ୍ ଖେଳୁ ଯେତେବେଳେ ଇଞ୍ଜୁରି ହେଇଯାଇଥିଲେ ଏବଂ ରିଟାୟାର୍ଡ ହେଇଥିଲେ, ତାପରେ ବୋଲିଂ କରିବାକୁ ଯେତେବେଳେ ଆସିଥିଲେ, 7 ୱିକେଟ୍ ନେଇ ସିଏ ମ୍ୟାନ୍ ଅଫ୍ the series ଗ୍ରହଣ କରିଥିଲେ ଏବଂ ଟିମ୍କୁ ଜିତାଇଥିଲେ ଗବା ଟେଷ୍ଟ, ଯେଉଁଟାକି ବହୁତ ଅଷ୍ଟ୍ରେଲିଆକୁ ବହୁତ ମେନ୍ ଟେଷ୍ଟ କୁହାଯାଉଥିଲା। ସେଇ ଟେଷ୍ଟରେ 7 ୱିକେଟ୍ ନେଇଥିଲେ। ଏବଂ ଯେଉଁ ଆପଣ ଜାଣିପାରୁଥିବେ ସମା ଜୋସେଫ୍ ୟାଙ୍କ ନାଁ, ଏ ସମା ଜୋସେଫ୍ ଯିଏକି ଗୋଟେ ବର୍ଷ ତଳେ 2023ରେ ସେ ସିକ୍ୟୁରିଟି ଡ୍ୟୁଟି କରୁଥିଲେ ଏବଂ ତାପରେ ଆସି ଯେଉଁଭଳିଆ ଭାବରେ ଆସିକି ଟିମ୍ରେ ଜଏନ୍ କଲେ ଏବଂ ୱିକେଟ୍ ନେଲେ 7 ୱିକେଟ୍, ତାହା ଦେଖି ସମସ୍ତେ ଆଚମ୍ବିତ ହେଇଥିଲେ ଏବଂ ଯେଉଁଟାକି ପ୍ରାଇଜ୍ ମିଳିଲା ତାଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର। ଏବଂ ଯାହାଫଳରେ ସିଏ ଆଜି ଏତେ ବଡ଼ ଉପଲବ୍ଧି କରିପାରୁଛନ୍ତି, ଯେଉଁଟାକି ୱେଷ୍ଟଇଣ୍ଡିଜ୍ର ମେନ୍ ପ୍ଲେୟାର। ଏବଂ ଆପଣ ଜାଣିଥିବେ, ଗବା ଟେଷ୍ଟର 7 ୱିକେଟ୍ ନେଇ ଅଷ୍ଟ୍ରେଲିଆର ମେରୁଦଣ୍ଡ ଭାଙ୍ଗିବାର ମୁଖ୍ୟ ଖେଳାଳି ହେଉଛି ଏଇ, ଯିଏକି 2023ରେ ସିକ୍ୟୁରିଟି ଡ୍ୟୁଟି କରିଥିଲେ ଏବଂ ତାଙ୍କ ଗାଁକୁ ଯିବା ପାଇଁ ଆମକୁ ପାଣି ବାଟେ ଯିବାକୁ ପଡ଼ୁଥିଲା ଏବଂ ତାଙ୍କ ଗାଁରେ ଇଣ୍ଟରନେଟ୍ ନଥିଲା। ସେହି ବୋଲର ଯିଏ ଆଜି ଏଠି ଏତେ ପରିମାଣରେ ଭଲ ବୋଲିଂ କରି ଦେଖେଇଛନ୍ତି।